ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତଥା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଆନୁକୂଲ୍ୟରେ ବ୍ଲକ୍ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ନିର୍ମାଣ ଶ୍ରମିକମାନଙ୍କୁ ଦେଶ ତଥା ରାଜ୍ୟର ପ୍ରଗତିର ସୂତ୍ରଧର ବୋଲି ସମ୍ବୋଧନ କରି ସେମାନଙ୍କ ଯୋଗୁଁ ଉନ୍ନତିର ପରିବର୍ତ୍ତିତ ରୂପରେଖ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶିତ ହୋଇପାରିଛି ବୋଲି କହିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କା, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଶ୍ରମ ଓ ଶ୍ରମିକର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ଉନ୍ନୟନମୂଳକ ଯୋଜନାରେ ନିଜେ ଲାଭ ଉଠାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଉପସ୍ଥିତ ଶ୍ରମିକ ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଶିବିରରେ ଜଗତସିଂହପୁର ବ୍ଲକର 963 ଜଣ ହିତାଧିକାରୀଙ୍କୁ ଶିକ୍ଷା, ବୃତ୍ତି, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ବାବଦରେ ମୋଟ 4,40,52,000 ଟଙ୍କା ପ୍ରଦାନ କରାଯାଇଥିଲା।
ସହାୟତା ରାଶି ପ୍ରଦାନ ପାଇଁ ଆଜି ଜଗତସିଂହପୁରରେ ମେଳା ହେଇଥିଲା ଏବଂ ଏଥିରେ ଶହ ଶହ ସଂଖ୍ୟାରେ ମା ମାନେ ଏବଂ ମୁରବୀମାନେ, ଯୁବକ ବନ୍ଧୁଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେମାନେ ଝିଅ ବିବାହଘର ହେଉ, ସେମାନେ ବାର୍ଦ୍ଧକ୍ୟ ଅବସ୍ଥାର ହେଉ କିମ୍ବା କାହାର ପାଠପଢ଼ା ଖର୍ଚ୍ଚ ହେଉ, କାହାର ସ୍ୱାମୀ ମରିଯାଇଛି ତାର ସ୍ତ୍ରୀର ସହାୟତା ହେଉ, ଏମିତି ଅନେକ କ୍ଷେତ୍ରରେ ଆଜି ପ୍ରାୟ 4 କୋଟିରୁ ଅଧିକ ଟଙ୍କା ବଣ୍ଟନ କରାହେଇଛି। ଏବଂ ଏଥିରେ ଆମେ ଆଶା କରୁଛୁ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ପରିବାର ଏଥିରେ ସାମିଲ ହୁଅନ୍ତୁ ଏବଂ ସେଥିପାଇଁ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଥିରେ ଅର୍ଥର ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ବେଶୀ ଫୋକସ୍ କରନ୍ତି ଯେ ତଳ ସ୍ତରରେ ଥିବା ଲୋକଟିଏ, ସେ ଶ୍ରମିକ ହେଉ, କୃଷକ ହେଉ, ସେ କେମିତି ବିଭିନ୍ନ ଯୋଜନାର ଅନ୍ତର୍ଭୁକ୍ତ ହେବ, ବିଭିନ୍ନ ସହାୟତା ରାଶି ତାର ପାଇବ। ତେଣୁ ଏଥିପାଇଁ ଆମେ ସଚେତନତା କରୁଛୁ, ଲୋକମାନଙ୍କୁ ସାମିଲ କରୁଛୁ ଏବଂ ସେଥିରେ ସେମାନଙ୍କୁ ବିଭିନ୍ନ ସହାୟତା ରାଶି ବଣ୍ଟନର ବ୍ୟବସ୍ଥା ମଧ୍ୟ କରୁଛୁ।
ଆଜି ଆମର ଜଗତସିଂହପୁର ବ୍ଲକ ଆଉ ଜଗତସିଂହପୁର କନଷ୍ଟିଚ୍ୟୁଏନ୍ସିରେ ନିର୍ମାଣ ଶ୍ରମିକ ସହାୟତା ଶିବିର ଆମର ଡିଭିଜନାଲ ଲେବର କମିଶନର ଅଫିସର ପରିସର ଭିତରେ ହୋଇଥିଲା। ସେଥିରେ ଆମର ପାଖାପାଖି ଆମର ଏଜୁକେସନ୍ ସହାୟତା ପାଖାପାଖି 306 ଜଣଙ୍କୁ ଦିଆଯାଇଛି। ତା ଦେହରେ 21,37,000 ଟଙ୍କା। ମ୍ୟାଟର୍ନିଟି ଦିଆଯାଇଛି ପାଞ୍ଚ ଜଣଙ୍କୁ 50,000 ଟଙ୍କା। ମ୍ୟାରେଜ୍ ଆସିଷ୍ଟାନ୍ସ 482 ଜଣଙ୍କୁ ପାଖାପାଖି 2 କୋଟି 40 ଲକ୍ଷ ଟଙ୍କା। ଡେଥ୍ ଆସିଷ୍ଟାନ୍ସ 87 ଜଣଙ୍କୁ ଦିଆଯାଇଛି, 1 କୋଟି 74 ଲକ୍ଷ ଟଙ୍କା। ଫୁନେରାଲ୍ ଆସିଷ୍ଟାନ୍ସ 83 ଜଣଙ୍କୁ ଦିଆଯାଇଛି, 4,15,000 ଟଙ୍କା। ଏମିତି ଟୋଟାଲ୍ 963 ଜଣ ଲୋକଙ୍କୁ 4,40,52,000 ଟଙ୍କା ଡିସ୍ବର୍ସ କରାଗଲା। ଆଜି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ଆଜି ହେଇଯିବ। ଆଜି ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
ଆଜି କିଭଳି ଭାବରେ ଆଗକୁ ସଚେତନତା କରାଯିବ?
ସବୁ ଖାଲି ଜଗତସିଂହପୁର ବ୍ଲକ ନୁହଁ, ଗତ ଆ ପୂର୍ବରୁ ନାଉଗାଁ, କୁଜଙ୍ଗ ବ୍ଲକରେ ମଧ୍ୟ କରାଯାଇଥିଲା। ଏରସମାରେ ହେଇଥିଲା, ସେଇଟା କୁଜଙ୍ଗ ବ୍ଲକର। ତା ପୂର୍ବରୁ ବାଲିକୁଦା ବ୍ଲକରେ କରାଯାଇଥିଲା। ତା ପୂର୍ବରୁ ବାଲିକୁଦା, ତିର୍ତ୍ତୋଲ ବ୍ଲକରେ ବି ମଧ୍ୟ କରାଯାଇଥିଲା। ତ ସବୁ ବ୍ଲକରେ ଏମିତି ପ୍ରୋଗ୍ରାମ କରିକି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ସୋ that ଲୋକମାନେ ଆୱାର ହେବେ, ଲୋକମାନେ ଜାଣିବେ ଏ ବିଷୟରେ ଆଉ ଲୋକମାନେ ଠିକ୍ସେ ସୁବିଧା ପାଇପାରିବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।